ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସିବାକୁ ଯାଉଛି। ତ ଏଇଟା ଗୋଟେ ଜବରଦସ୍ତ ବ୍ଲଗ୍। ତ ଆମର ଚାନ୍ଦବାଲି ବ୍ଲକ, ମାଧପୁର ପଞ୍ଚାୟତ, ତ ଆମର ବଙ୍ଗାଳୀପଡ଼ାରେ ଗୋଟେ ବର୍ତ୍ତମାନ ଏବେ ଟ୍ରେଣ୍ଡିଂ ଚାଲିଛି। ତ ଆମ ଚାନ୍ଦବାଲି ବ୍ଲକର ଯେତିକି ପିଲା, ତ ଯେଉଁ ଆମ କାଗଜ ଫୁଲ ବୋଲି ଗୋଟେ ଘର ଅଛି, ତ ସେଇଠି ପ୍ରାୟ ଭିଡ଼ିଓ କରତେ ଯାଉଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ। ତ ବ୍ଲଗ୍ କେହି କରିନାହାନ୍ତି। ତ ମୁଁ ଭାବିଲି ଯାଇ ଗୋଟେ ବ୍ଲଗ୍ କରିଦେଇକି ଆସିବି। ତ ସେଠି ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ସେଇ ଜାଗାଟା। ତ ମୋତେ କିଛି ପିଲା କହିଲେ, ଭାଇ, ଏଇ ଜାଗାରେ ଆସି ଗୋଟେ ଭିଡ଼ିଓ କରିକି ଯାଅ। ତ ଆମେ ଆଜି ବାହାରୁଛୁ ସେଇ ଜାଗା ଭିଡ଼ିଓ ଯିମୁ। ତ ଆମେ ତେଲ ଟାଙ୍କି ପାଖରେ ଅଛୁ। ତ ଏଇଠୁ ପ୍ରାୟ 2-3 କିଲୋମିଟର ପାଖାପାଖି ହେବ। ଆଉ ତ 2 ଦିନ ପରେ ଏଇ ଭିଡ଼ିଓ ଆସିବ। କ'ଣ କେମିତି ଭିଡ଼ିଓଟି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ଫାଇନାଲରୁ ମତୁ ବାହାରିଗନୁ। ତ ଦେଖନ୍ତୁ, ଏଇଟା ହେଉଛି ମତୁ ମାର୍କେଟ। କିଭଳି ଭାବରେ ଦ୍ୱିପହର ଦୃଶ୍ୟ ଏଟା ଦେଖନ୍ତୁ, କିଭଳି ଭାବରେ ଦ୍ୱିପହର ଦୃଶ୍ୟ ରହିଛି। ତ ଟାଇମ୍ ପାଖାପାଖି 2:30 ହେବ। ତ ଆମେ ଖାଇଦେଇକି ଆମେ ବାହାରିନୁ, ଯେଉଁ ଜାଗାରେ ଭିଡ଼ିଓ କରିବା ପାଇଁ ଯିବା କଥା ସେ ଜାଗାକୁ ବାହାରିନୁ ଆମେ। ତ ଦେଖନ୍ତୁ, ଏଇଟା ହେଉଛି ମତୁ ମାର୍କେଟ। ମତୁ ବର୍ତ୍ତମାନ ସୁନସାନ ହେଇଯାଇଛି, ଯେହେତୁ ଦ୍ୱିପହର ଅଛି। ତ ସବୁ ଦୋକାନ ଗୁଡ଼ା ବନ୍ଦ ଅଛି, ଖିଆପିଆ କରତେ ଯାଇଛନ୍ତି ସବୁ। ତ ଏଇଟା ହେଉଛି ଆମ ଭୂତେଶ୍ୱର ମନ୍ଦିର। ତ ଏଇଠୁ ଆମେ ସିଧା କଟିଯିମୁ ଆରଡ଼ି ରାସ୍ତାକୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ମହାଦେବ ମନ୍ଦିର। ତ ଆଉ କିଛି ଦିନ ପରେ ଜାଗର, ତ ରଙ୍ଗ ଫଙ୍ଗ ଦିଆହେଲାଣି ମନ୍ଦିର। ତ ଏଇଠୁ ଆମେ ସିଧା ଯିମୁ ବଙ୍ଗାଳୀପଡ଼ା। ତ ଯେଉଁ ଜାଗାରେ ଆମେ ଭିଡ଼ିଓ କରିମୁ, ବର୍ତ୍ତମାନ ସେଇ ଜାଗା ବର୍ତ୍ତମାନ ଆମେ ଯାଉଛୁ ବଙ୍ଗାଳୀପଡ଼ା ଅଭିମୁଖେ। ତ ସାଙ୍ଗମାନେ, ମୋର ଗୋଟେ ଅନୁରୋଧ, ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଦେଖୁଛ, ଏଠି ଗାଡ଼ି ଆସ୍ତେ ଚଲେଇବ। ତ ଏଇଟା ହେଉଛି କଲେଜ ରୋଡ଼, ଏଇଟା ଫୁଲ୍ ଟର୍ଣ୍ଣିଂ ଅଛି। ଯେଉଁମାନେ ବି କଲେଜ ଯାଉଛନ୍ତି କିମ୍ବା ଅନ୍ୟ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି, ତ ମୋର ଅନୁରୋଧ, ଏଇ ଜାଗାରେ ଗାଡ଼ି ସ୍ଲୋ କରିକି ବୁଲାନ୍ତୁ, କାହିଁକିନା ଟର୍ଣ୍ଣିଂ ପଏଣ୍ଟଟା ତ ବିପରୀତ ପଟରୁ ଦିଗରୁ ଗାଡ଼ି ଆସିପାରୁଥାଏ। ତ ଗାଡ଼ି ସ୍ପିଡ଼ କରନ୍ତୁନି। ତ କଲେଜ ରୋଡ଼ କିଭଳି ଆମର ପୁରା ସୁନସାନ ଅଛି ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଟାଇମ୍ ଦିନ 2:30ରୁ 3ଟା। ଆମେ ଧୀରେ ଧୀରେ ଗାଡ଼ି ନେଇ ଯାଉଛୁ। ରାସ୍ତା ଟିକେ ଖରାପ ଅଛି। ଯାହା ବି ହଉ, ଆମେ କିଛି କାମ ନାହିଁ, ଯେହେତୁ ଆମେ ଭିଡ଼ିଓ କରତେ ଯାଉଛୁ। ଗାଡ଼ି ପୁରା ସ୍ଲୋ ଅଛି ଦେଖନ୍ତୁ। ତ ଆଗରେ ଗୋଟେ ଟ୍ରାକ୍ଟର ବି ଯାଉଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଆମର ମତୁ +2 କଲେଜ ରୋଡ଼। ତ କଲେଜ ବି ଦେଖା ହେଲାଣି ଦେଖନ୍ତୁ। ଆମେ କଲେଜ ପାଖାପାଖି ଆସି ପହଞ୍ଚିଗଲୁ। କିଭଳି ଭାବରେ ଟ୍ରାକ୍ଟର ସାଇଡ଼୍ କରି ଗଲା, ଧୂଳା କିଭଳି ଭାବରେ ଉଡ଼ୁଛି ଦେଖନ୍ତୁ। ତ ରାସ୍ତା କାମ ପୁଣି ଆରମ୍ଭ ହେଇଯିବ। ଯାହା ଯେମିତି କାମ ହେଇଥିଲା, ଗାଡ଼ି ବଡ଼ ବଡ଼ ଗାଡ଼ି ଯିବା ଆସିବା କରିବା ପରେ ରୋଡ଼ ଖରାପ ହେଇଯାଇଛି। ତ ଆମର +2 କଲେଜ ଦେଖନ୍ତୁ ମତୁ। ତ ଏଇଟା ହେଉଛି ମେନ୍ ଗେଟ୍। ତ ଧୀରେ ଧୀରେ କଲେଜ ଡେଭଲପମେଣ୍ଟ ହେଉଛି। କିଭଳି ଭାବରେ କଲେଜ ରହିଛି ଦେଖନ୍ତୁ। ତ ଦୁଇ ପାର୍ଶ୍ୱରେ ଗଛ ଅଛି, ବହୁତ ସୁନ୍ଦର ଲାଗୁଛି, ପରିବେଶ ବହୁତ ସୁନ୍ଦର ଲାଗୁଛି। ଯେହେତୁ ଆଗକୁ ଖରାଦିନ ଆସୁଛି, ତ ଗଛ ନିହାତି ରହିବା ଦରକାର। ତ ଆମର ସେପଟର ଚାନ୍ଦବାଲି ଭଦ୍ରକ ରୋଡ଼ରେ ଟୋଟାଲ ଗଛ ନାହିଁ। ତ ଏଇଟା ହେଉଛି ମତୁ ଆରଡ଼ିକି ସଂଯୋଗ କରୁଥିବା ରାସ୍ତା। ତ ମାଧପୁର କରାନିମାଳ ଯିବା ରାସ୍ତା ଏଇଟା। ତ ବହୁତ ସୁନ୍ଦର ଲାଗୁଛି, ଯେହେତୁ ଚତୁଃପାର୍ଶ୍ୱରେ ଗଛ ଅଛି। ତ ପ୍ରାୟ ଜାଗାରେ ବି ପ୍ରାୟ ପିଲା ବି ଏଇ ଜାଗାରେ ଆସି ଫଟୋ ଉଠିକି ଯାଉଛନ୍ତି। ତ ଦେଖନ୍ତୁ, କିଭଳି ଭାବରେ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆସିକି ଆମେ ପହଞ୍ଚିଗନୁ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ଯେଉଁ ଗଛ ବର୍ତ୍ତମାନ ଚାଲିଛି ଇନଷ୍ଟାଗ୍ରାମରେ। ତ ଫାଇନାଲ୍ ଆସିକି ଆମେ ପହଞ୍ଚିଗନୁ। ଦେଖନ୍ତୁ କିଭଳି ଭାବରେ ଗଛ ରହିଛି ଘର ଆଗରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ଲୋକେସନ୍ ଉପରେ ଆସି ପହଞ୍ଚିଗନୁ। ତ ଦେଖନ୍ତୁ, ଏଇଟା ହେଉଛି ଲୋକେସନ୍। ତ ବଙ୍ଗାଳୀପଡ଼ା ଜଷ୍ଟ ପଛକୁ ଟିକେ ମେନ୍ ରୋଡ଼ରେ ଆମର ମତୁ ଆମର ଯେଉଁ ଆଖଣ୍ଡଳମଣି ଶୈବପୀଠ ଆଖଣ୍ଡଳମଣି ରାସ୍ତାରେ ମେନ୍ ରୋଡ଼। ତ ଦେଖନ୍ତୁ, ଯେଉଁ ଲୋକେସନ୍ କଥା କହୁଛନ୍ତି, ସେଇ ଲୋକେସନ୍ ଆମେ ଆସି ପହଞ୍ଚିଯାଇଛୁ। ତ ବହୁତ ସୁନ୍ଦର ଲାଗୁଛି। ତ ଏଇ ଜାଗାରେ ଆସିକି ସମସ୍ତେ ଇନଷ୍ଟାଗ୍ରାମ ଭିଡ଼ିଓ କରି ଯାଉଛନ୍ତି, ଯାହା ଦ୍ୱାରା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ତ ଚାନ୍ଦବାଲି ବ୍ଲକର ଯେତିକି ପିଲା, ଆମର ମତୁ ପଞ୍ଚାୟତ, ଅନ୍ୟାନ୍ୟ ପଞ୍ଚାୟତର ପିଲା ଯେତିକି ଆସିକି ସବୁ ଏଇ ଜାଗାରେ ଭିଡ଼ିଓ କରି ଯାଉଛନ୍ତି। ତ ଆମକୁ ଦୁଇ ଜଣ ପିଲା କହିଥିଲେ ଯେ ଭାଇ, ଆସି ତୁମେ ଭିଡ଼ିଓ କରିବ, ତ କେଉଁ ଲୋକେସନ୍ କ'ଣ କେମିତି ଆମେ ଜାଣିବୁ। ତ ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, କ'ଣ କେମିତି ଗଛ ଅଛି ଆଉ କେମିତି କ'ଣ କେତେ ବଡ଼ ଗଛ ହେଲା, ସବୁ ଡିଟେଲ୍ସ ବୁଝିବା, ବୁଝିକି ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଯେଉଁଟା ଆମର ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି, ଯେଉଁ କାଗଜ ଫୁଲ, ତ ଏଇଟା ହେଉଛି ସେଇ ଗଛଟା। ତ ଏଇଟା ହେଉଛି ମୂଳ। ଦେଖନ୍ତୁ, ମୂଳ କେତେ ସରୁ ଦେଖନ୍ତୁ। ତ ମୂଳ କେତେ ସରୁ ଦେଖନ୍ତୁ, କିନ୍ତୁ ଗଛଟା ବହୁତ ଚଉଡ଼ା ହେଇଛି। ତ ଦେଖନ୍ତୁ, କିଭଳି ଭାବରେ ମାନେ ଗଛ ରହିଛି। ତା ସହିତ ଏଇଟା କାଗଜ ପତ୍ର ଫୁଲ। ତ ଦେଖନ୍ତୁ, ପ୍ରାୟ ପତ୍ର ବି ସବୁ ନେଳିଆ ପଡ଼ିଯାଉଛି। ଏପଟ କିଭଳି ଭାବରେ ରହିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପୁରା ଆଜବେଷ୍ଟକୁ ପୁରା ଛେଇ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ଫୁଲ ଦେଖୁଛ, ଏସବୁ ଝଡ଼ି ପଡ଼ିଛି। ତ ନୂଆ ହେଉଛି, ତା ଯେଉଁମାନେ ପୁରୁଣା ଝଡ଼ି ପଡ଼ୁଛି। ଦେଖନ୍ତୁ କିଭଳି ଭାବରେ ପଡ଼ିଛି ଏଠି। ତ ଯାହା ବି ହେଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ପିଲା କମେଣ୍ଟ କରିଥିଲେ, ଭାଇ, ଆସିକି ଆମକୁ ଲୋକେସନ୍ ଜଣାଅ। ତ ଦେଖ, ଆଉ ଯେଉଁମାନେ ବି ଜାଣିନାହାନ୍ତି ଲୋକେସନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍କୁ ଯାଇ ଦେଖ। ତ ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ଅଛି ଆଦର। ଦେଖନ୍ତୁ କିଭଳି ଭାବରେ କାଗଜ ଫୁଲ ରହିଛି। ତ ଆମ ସେପଟର କାଗଜ ଫୁଲ ଅଛି, କିନ୍ତୁ ଏଭଳି ଭାବରେ ନାହିଁ। ଯେହେତୁ ବର୍ତ୍ତମାନ ଭିଡ଼ିଓ କରିବା ପାଇଁ ବର୍ତ୍ତମାନ ଏଇ ଜାଗାଟା ଫେମସ୍, ତ ଚାନ୍ଦବାଲିରୁ ପ୍ରାୟ ବି ଆସି ଭିଡ଼ିଓ କରୁଛନ୍ତି। ତ ଆମର ମତୁ ତାର ଆଖପାଖ ଅଞ୍ଚଳ ପଞ୍ଚାୟତର ପିଲା ଆସି ଭିଡ଼ିଓ କରି ଯାଉଛନ୍ତି। ତ ମୁଁ ଭାବିଲି ଇନଷ୍ଟାଗ୍ରାମ ଭିଡ଼ିଓ ସହିତ ଗୋଟେ ବ୍ଲଗ୍ କରିଦେବି ଆଉ ଲୋକେସନ୍ ବି ସେୟାର କରିଦେବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କିଭଳିଆ ରହିଛି। ତ ମୂଳ ଦେଖନ୍ତୁ, ମୂଳ କେତେ ସରୁ, ପୁରା ସରୁ ମୂଳ। ତ ଏଇଠୁ ଧୀରେ ଧୀରେ ଯାଇଛି। ଧାନ ବି ବନ୍ଧା ହେଇଛି। କିଭଳି ଭାବରେ ଏଇଠୁ ବଢ଼ିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଇଟା ହେଉଛି ଆମର ଏପଟର ହେଉଛି ଆମର ମତୁ, ଏଇଟା ଆରଡ଼ି ରାସ୍ତା। ତ ଆମର ପିଲା ଆସି ପହଞ୍ଚିଗଲେ ଇନଷ୍ଟାଗ୍ରାମ ଭିଡ଼ିଓ ଯେଉଁ ପିଲା କରି, ଆମ ଗାଁ ପିଲା ସତ୍ୟା ଆଉ ଆମର ଜଟୁ ଆଉ ଆମ ଭଣଜା ଆସି ପହଞ୍ଚିଗଲେ, ସେମାନେ ଇନଷ୍ଟାଗ୍ରାମ ଭିଡ଼ିଓ କରିବେ। ତ ଏଇଟା ହେଉଛି ମେନ୍ ରୋଡ଼, ଆରଡ଼ି ଆଉ ଆମର ମତୁକୁ ସଂଯୋଗ ହେଇଛି, ବଙ୍ଗାଳୀପଡ଼ା ପଛକୁ ଜଷ୍ଟ। ତ ବହୁତ ନେଚର୍ ଜାଗା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କିଭଳି ଭାବରେ ରହିଛି ଘର ଉପରେ। ଯେଉଁମାନେ ବି ଭିଡ଼ିଓ କରିବା ପାଇଁ ଚାହୁଁଛ, ସେମାନେ ଆସିକି ଏଠି ଭିଡ଼ିଓ କରିପାରିବ। ଲୋକେସନ୍ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ ଦିନ ହେଲା ଆସିବି ବୋଲି ଭାବୁଥିଲି, ଆସିପାରିନି। ତ ଯାହା ହଉ, ଫାଇନାଲ୍ ଆଜି ଆସି ପହଞ୍ଚି ଯାଇଛି ସେଇ ଜାଗାରେ, ଲୋକେସନ୍ ଜାଗାରେ। ତ ଦେଖନ୍ତୁ କିଭଳି ଭାବରେ ରହିଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଗୋଟେ ଘର, ଆଜବେଷ୍ଟ ଘର। ଆଜବେଷ୍ଟ ଘର ଉପରେ ଏଇଟା ଟୋଟାଲ୍ ଫୁଲ ଘେରି ଯାଇଛି। ଯେହେତୁ ରୋଡ଼ ଅଛି, ଏପଟ ମେନ୍ ରୋଡ଼ ଅଛି, ତ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ପିଲା ଏପଟ ଆସି ପହଞ୍ଚିଗଲେ ଭିଡ଼ିଓ କରିବା ପାଇଁ। ଫାଇନାଲି ଆମର ଇନଷ୍ଟାଗ୍ରାମ ଭାଇରାଲ ଟ୍ରି ପାଖରେ ବୁଲାବୁଲି ସରିଗଲା। ତ ଦେଖନ୍ତୁ, ଆମେ ସେ ଗଛ ସମ୍ପୂର୍ଣ୍ଣ ଅଛୁ। ତ ବହୁତ ସୁନ୍ଦର ଲାଗୁଛି। ଆଉ ଗାଁ ପିଲା ବି ଆସିଥିଲେ, ଇନଷ୍ଟାଗ୍ରାମ ଭିଡ଼ିଓ କଲେ, ମୁଁ ବି ବ୍ଲଗ୍ କରିଦେଲି। ଆଉ ଆସନ୍ତାକାଲି ସକାଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ ଫୁଲ୍ ଭିଡ଼ିଓ ଆସିବ। ଆପଣମାନେ ଭିଡ଼ିଓ ଯାଇ ଦେଖିପାରିବେ, କେଉଁ ଜାଗା, ଲୋକେସନ୍ କ'ଣ, କେଉଁ ବ୍ଲକ୍, କେଉଁ ଜିଲ୍ଲା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ତ ଜାଣିପାରିବେ। ତ ରହିଲି। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଏ। ଆଉ କେଉଁ କେଉଁ ମାନେ ଏ ଜାଗାକୁ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଏ। ରହିଲି, ଜୟ ଜଗନ୍ନାଥ।